Hello student, welcome to my channel Dhruv Sir Blog. So ତମେମାନେ ଜାଣୁଛ ଯେ ସମର ଭେକେସନ୍ଟା ଷ୍ଟାର୍ଟ ହେଇଯାଇଛି। ମୁଁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛି ତୁମମାନଙ୍କୁ। Don't waste your time. Summer ଭେକେସନ୍ରେ ମୁଁ ଅଲମୋଷ୍ଟ 70% ତୁମର ଆଲଜେବ୍ରା ଆଉ ଜିଓମେଟ୍ରିର ଚାପ୍ଟର ସବୁ କଭର୍ କରିବି। ସୋ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛ, ସେ ଭିଡ଼ିଓ ଗୁଡ଼ାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। କିଛି ଡାଉଟ୍ ଥିଲେ ଭିଡ଼ିଓରେ ଯେଉଁ ଲିଙ୍କ୍ ଗୁଡ଼ାକ ଦିଆହେଇଛି, ହ୍ୱାଟ୍ସଆପ୍, ଟେଲିଗ୍ରାମ ଆଣ୍ଡ ଇନଷ୍ଟାଗ୍ରାମ, ସେଠି ମୋତେ କଣ୍ଟାକ୍ଟ କରିପାରିବ। ଯାହା ବି ଡାଉଟ୍ ଥିବ ସେଠି ପୋଷ୍ଟ କରିପାରିବ। ଓକେ, ଆଣ୍ଡ ମୁଁ ୱିଦିନ୍ 24 ଆୱାର ସମସ୍ତଙ୍କର ରିପ୍ଲାଏ ଆଣ୍ଡ ସଲ୍ୟୁସନ୍ ପଠେଇବି। ସୋ ମୋର ଏତିକି ଆଡ଼ଭାଇସ୍, ଘରୁ ବାହାରନି। ଯେତେ ବି ତୁମର ଅସୁବିଧା ହେଉଛି ମ୍ୟାଥକୁ ନେଇକି, math related, class 10, class 9 ଯାହା ବି ଅଛି, ମୋ ସହିତ କଣ୍ଟାକ୍ଟ କର ଆଣ୍ଡ ମୋତେ ପଚାର। Then I will provide you the best solution and easiest solution how to deal with the mathematics of class X and class IX. 9, 10, ଦଶମ ଶ୍ରେଣୀର ଯାହା ବି ଡାଉଟ୍ ରହିବ, ତାକୁ ମୁଁ ତୁମମାନଙ୍କର ଯାହା ବି ଡାଉଟ୍ ରହିବ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। And don't forget to subscribe my channel and share among your friends so that they can also view the video and they will also beneficial. Okay, don't waste your time. ଯେତିକି ପ୍ରାକ୍ଟିସ୍ କରିବ ମ୍ୟାଥମେଟିକ୍ସ, ସେତିକି ଇଜି ହେବ। Clear? Don't ever waste your time. Mathematics ଏତେ ଇଜି ନୁହଁ। ଯେତିକି ପ୍ରାକ୍ଟିସ୍ କରିବ ସେତିକି ଭଲ ରହିବ। କ୍ଲିଅର? ଆଉ ମୁଁ ଗୋଟେ ନମ୍ବରକୁ ରଟା ମାରିଦେବି, ମାନେ ଘୋଷିଦେଲି, ସେଟା ମୁଁ ଏକ୍ଜାମରେ ପଡ଼ିବ କରି ପ୍ରଣାଳୀଟା ପଦ୍ଧତିକୁ ଭଲସେ ବୁଝିଥିବ। ସୋ ଯେତେ ଟାଇପ୍ର ନମ୍ବର ପଡ଼ୁ, ଯେମିତି ନମ୍ବର ଟାଇପ୍ ପଡ଼ୁ, ସେଟାକୁ ତୁମେ ସଲ୍ଭ କରିପାରିବ। ବଟ୍ ଯଦି ଘୋଷା ମାରିକି ଯିବ ତ ସେଇ ନମ୍ବର ଏକ୍ଜାକ୍ଟଲି ଆସିଲେ ଯାଇ କରିବ, ନହେଲେ କରିପାରିବନି। ଆଉ ଦିନକୁ ଦିନ ଦେଖୁଛ କେତେ ଡିଫିକଲ୍ଟ ହେବାକୁ ଯାଉଛି ଏକ୍ଜାମ୍ ଲେଭେଲ୍ ଗୁଡ଼ାକ ନା। ଏତିକି ଆଡ଼ଭାଇସ୍ ଯେ ସୋ ରଟ୍ ସିଷ୍ଟମକୁ ବନ୍ଦ କର, ଲର୍ଣ୍ଣିଂକୁ ଆଡପ୍ଟ କର, ଭଲ କି ବୁଝ। ନ ବୁଝିଲେ କଣ୍ଟାକ୍ଟ କର, ରିଚ୍। ମୁଁ ମୋର 110% ତୁମକୁ ଦେବି। ଆଣ୍ଡ ସମର ଭ୍ୟାକେସନରେ ଯାହା ହଲିଡେ ହୋମୱାର୍କ ଦିଆହେଇଛି ସେଗୁଡ଼ିକୁ କର। ତା ସହିତ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ସେୟାର କରୁଛି ଗ୍ରୁପ୍ ଗୁଡ଼ାକରେ ୟୁଟ୍ୟୁବରେ, ତାକୁ ଦେଖ। ଯେଉଁଠି କ'ଣ ଡାଉଟ୍ ରହିଲା, ଯେଉଁଠି କ'ଣ ବୁଝି ହେଲାନି, ତାକୁ ପଚାର। Thank you.